ଆମେ ତ ଦେଖିଲେ କ'ଣ ନା ତାଲିକାରୁ ସୂତ୍ର, ଏବେ ଦେଖିବା ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କେମିତି ଲେଖିବା। ଆଚ୍ଛା, ଗୋଟେ ଉଦାହରଣ ନେଲେ, ପ୍ରଥମ ଉଦାହରଣ ଏ ସେଟ୍ ହେଉଛି କ'ଣ ନା ଏକ୍ସ, ଯେପରିକି ଏକ୍ସ ଗୋଟେ ନ୍ୟାଚୁରାଲ ସେଟ୍ର ସେଟ୍, ମାନେ ଗଣନ ସଂଖ୍ୟା ମାନଙ୍କ ସେଟ୍, ଗଣନ ସଂଖ୍ୟା ଏକ୍ସ ଗୋଟେ ଗଣନ ସଂଖ୍ୟା ହେଇଥିବ ଆଉ କାଠାରୁ 5 ଠାରୁ 5ରୁ 10 ଭିତରେ ଥିବ। ବୁଝିଗଲା? ଆମେ କ'ଣ କରିବା? ଭାରି ସହଜ। ଆମେ ସବୁବେଳେ ଗାରର କ'ଣ ଡାହାଣ ଆଡ଼କୁ ଦେଖିବା। ଆଗେ ଆମେ ଜାଣିଲେ ଏକ୍ସ ଗୋଟେ ଗଣନ ସଂଖ୍ୟା। ଏକ୍ସ ଗଣନ ସଂଖ୍ୟା ହେଇକି କେତେ ହେଇଥିବ? 5ରୁ 10 ଭିତରେ। ତାହେଲେ କେତେ ହେଇଥିବ? 5ରୁ 10 ଭିତରେ ଥିବା ଗଣନ ସଂଖ୍ୟା କ'ଣ? 5, 6, 7, 8, 9, 10। ଗୋଟେ ଗୋଟେ ଆସି ଏପଟେ ଲେଖା ହବ ଗାର ଏପଟେ। ତାହେଲେ ଏଠି କେତେ ହେଇଗଲା? 5, 6, 7, 8, 9 ଆଉ 10। ବୁଝିଗଲା? ସେବା ବି ଦେଖିବା। ବି କ'ଣ ଅଛି ନା ଏକ୍ସ, ଯେପରିକି ଏକ୍ସ ଇକ୍ୱାଲ ଟୁ 2n। ଏଠି ଅଜ୍ଞାତ ରାଶି କିଏ ହେଇଗଲା? ଏନ୍। ଏନ୍ କ'ଣ ହେଇଛି ପୁଣି? ଏନ୍ ହେଉଛି ଗଣନ ସଂଖ୍ୟା ମାନଙ୍କର ଉପାଦାନ। ତାହେଲେ ସେ ଏନ୍ ଗୋଟେ ଗଣନ ସଂଖ୍ୟା କେତେ ଅଛି? ଏନ୍ ଗଣନ ସଂଖ୍ୟା ହେଇଥିବ ଆଉ ଏକ୍ସ ହେଇଥିବ କାଠାରୁ? 5 ଠାରୁ ସାନ। ଏନ୍ ଗଣନ ସଂଖ୍ୟା ହେଇଛି, କେତେ ହେଇଥିବ ଗଣନ ସଂଖ୍ୟା? 1, 2, 3, 4। ମନେକର ଯଦି 1 ଗଣନ ସଂଖ୍ୟା 1 ହେଲା, 2ରେ 1 ଗୁଣିଲେ ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା ପ୍ରଥମଟା 2। ଧ୍ୟାନ ଦିଅ, ମନେକର 1ରୁ ଏଇଠି 1 ନିଆଗଲା, 1 ଏଇଠୁ ଗୁଣା ହବ କାହା ସହିତ? 2 ସହିତ, 2n ଅଛି। ତାହେଲେ ଏକ୍ସ କେତେ ହେଇଯିବ? 2। ପୁଣି ଏଇଠି ଦେଖିବାକୁ ପଡ଼ିବ କଣ୍ଡିସନ, ଏକ୍ସ 5 ଠାରୁ ସମାନ ନହେଲେ ସାନ ହେଇଥିବ। ତାହେଲେ 2ଟା 5 ଠାରୁ ସାନ ନା ନାହିଁ? ହଁ, ତାହେଲେ ଏପଟେ ଲେଖା ହେଇପାରିବ। ତ ଆଗେ ଲେଖିଦେଲେ 2। ପୁଣି ଲେଖିଲେ ଏନ୍ ଆଉ ଗୋଟେ ଗଣନ ସଂଖ୍ୟା, ତାହେଲେ ସେକେଣ୍ଡ ଗଣନ ସଂଖ୍ୟା ହେଲେ 2। 2ଟା ଏଇଠି ଗଲା ଗୁଣା ହେଲା, ଏନ୍ ଜାଗାରେ 2 ପକେଇଲେ କେତେ ହେଲା? ଏକ୍ସ ହେଇଗଲା କେତେ? 2 ଗୁଣନ 2 4। 4ଟା ପୁଣି ଦେଖିଲେ 5 ଠାରୁ ସାନ ନା ନାହିଁ? ହଁ, ଏପଟେ ଲେଖା ହବ, ତାହେଲେ 4। ପୁଣି ଦେଖିଲେ ଏଠି କେତେ? 3। 3 ଯାଇକି ଏଠି ଗୁଣା ହେଲା, 3 ଦୁନେ 6, ଏକ୍ସଟା ହେଇଗଲା 6। 6ଟା 5 ଠାରୁ ସାନ କି? ନାହିଁ। 5 ସହିତ ସମାନ କି? ନାହିଁ। ତ ଏପଟେ ଲେଖା ହେଇପାରିବନି। ତାହେଲେ ଦୁଇଟି ହିଁ ଉପାଦାନ ରହିଲା, କ'ଣ ନା 2 ଆଉ 4। ବୁଝିହେଲା? ସବୁବେଳେ ଗାରର ଡାହାଣ ସାଇଡକି ଦେଖିଲ। ଏଇଠି ବି ଦେଖିବା କ'ଣ ଏକ୍ସ, ଯେପରିକି ଏକ୍ସ 3ର ପାୱାର ଏନ୍। ଏନ୍ଟା କେତେ ଗଣନ ସଂଖ୍ୟା? ଏନ୍ ଆଗେ ଲେଖିଦେଲେ 1, 2, 3, 4, 5 ଏମିତି କରି ଲେଖିଦେଲେ। 1 ଆଣିକି ଏଠି ବସେଇଲେ କେତେ ହେଉଛି? 3 to the power 1 is 3। ତାହେଲେ ସି ହେଉଛି 3, 3 ଟୁ the power ହେଉଛି 3। 2 ବସେଇଲେ 3 ଟୁ the power 2 ହେଉଛି 3 3 9, 3 ଟୁ the power 3 ହେଉଛି 27। ତାହେଲେ କେତେ ହେଲା? 3, 9, 27, ଏମିତି ବଢି ବଢିକା ଯିବ ନା ନାହିଁ? ବୁଝିହେଲା? ତ ଆମେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କଲେ ସହଜରେ ବୁଝିହେଲା। ଡାହାଣ ସାଇଡକି ଦେଖିବା, ଯୋଉଠି ଯୋଉ କଣ୍ଡିସନ ଦେଇଥିବ ଲେଖିଦେବା, ସରଳ ଉପାୟରେ କଲେ ଏକ୍ସ ର ଭ୍ୟାଲୁ ବାହାର କରିକି ଏପଟେ ଲେଖା। ବୁଝିହେଲା? ଏବେ ଆଉ ଗୋଟେ ସେଟ୍ ଆମେ ଦେଖିବା ଯାହାକୁ କହନ୍ତି ଶୂନ ସେଟ୍ ବା ଏମ୍ଟି ସେଟ୍। ଏମ୍ଟି ମାନେ କ'ଣ? ଖାଲି। ଖାଲି ସେଟ୍ ମାନେ ସେଟ୍ ଭିତରେ ଖାଲି ଥିବ। ତାକୁ କେମିତି ଲେଖିବା ନା ତାକୁ ଏମିତି ଫାଇ ଲେଖିବା। କ'ଣ ନା ଶୂନ, ତା ମଝିରେ ଫାଳ କରିଦେବା, ତାକୁ କହନ୍ତି ଫାଇ, ଏଫ I. ତ ଏଟା କ'ଣ ଏମ୍ଟି ସେଟ୍, ଖାଲି, ତା ମାନେ ଖାଲି, ଉପାଦାନ କିଛି ନାହିଁ। ତାଲିକା ପଦ୍ଧତିରେ ମୁଁ ଲେଖିଲି ଉପାଦାନ କିଛି ନାହିଁ। ମୁଁ ଯଦି ସୂତ୍ର ପଦ୍ଧତିରେ ଲେଖିବି କେମିତି ଲେଖିବି? ମନେକର ବି ଗୋଟେ ଗଣନ ସଂଖ୍ୟା, ଗଣନ ସଂଖ୍ୟା କାହା ଭିତରେ ଥିବ? 1 ଯଦି ଗଣନ ସଂଖ୍ୟା ହେବ, ଗଣନ ସଂଖ୍ୟା କେତେ? 1, 2, 3, 4, 5। କିନ୍ତୁ ପୁଣି ମୁଁ କହୁଛି 1 ଆଉ 2 ଭିତର ଗଣନ ସଂଖ୍ୟା ହେଇଥିବ। 1 2 ଭିତରେ ଆଉ ଗଣନ ସଂଖ୍ୟା ଅଛି କି? ନାହିଁ। ତାହେଲେ ଏଇ କଥାଟା ସମ୍ଭବ କି? ଏଇଠି ଏକ୍ସ ର ଭ୍ୟାଲୁ ଏଇଠି ଆସି କିଛି ଲେଖା ହେଇପାରିବ? କିଛି ଲେଖା ହେଇପାରିବନି। ତାହେଲେ ଏଇଟା ଖାଲି ରହିଲା ନା ନାହିଁ? ବୁଝିପାରିଲ? ଏକ୍ସ ଯେପରିକି ଏକ୍ସ ଗୋଟେ ଗଣନ ସଂଖ୍ୟା, କିନ୍ତୁ ସେ ଗଣନ ସଂଖ୍ୟାଟା 1 2 ଭିତରେ ହେଇଥିଲା, 1 2 ଭିତରେ ଆଉ ଗଣନ ସଂଖ୍ୟା ନାହିଁ, ତେଣୁକରି କୌଣସି ଉପାଦାନ ହେଇପାରିଲାନି, ସେଟା ଶୂନ୍ୟ ରହିଲା। ଉପାଦାନ ନଥିବା ସେଟ୍କୁ କ'ଣ କୁହାଯାଏ? ଶୂନ ସେଟ୍ ବା ଏମ୍ଟି ସେଟ୍। ବୁଝିହେଲା? ଉଦାହରଣ ବି ଗୋଟେ ବୁଝିହେଲା। ଏବେ ଆମେ ପଢିବା କ'ଣ ନା ଉପସେଟ୍। ଉପସେଟ୍।
ବା ଇଂଲିଶରେ କୁହାଯାଏ ସବସେଟ୍। କଣ ଏଟା? ଉପସେଟ୍। ଉପ ମାନେ କଣ? ଉପସେଟ୍ କଣ ଆମେ ଆଗେ ଜାଣିବା। ଆଗେ ଗୋଟେ ସେଟ୍ ନେଇଯିବା, ମନେକରେ ଏନ୍। ଏନ୍ ଆମେ ଜାଣିଛନ୍ତି ଗଣନ ସଂଖ୍ୟା 1, 2, 3, 4, 5, 6 ଏମିତି ବଢି ବଢି ଯିବ। ମୁଁ ଯଦି କେବଳ ଏଉଠୁ ତିନିଟା ଅଙ୍କ ଆଉ ଗୋଟେ ସେଟ୍ଟେ କରିଦେବି, 1, 2, 3, ନା ଏଠିକାର ସବୁ ଉପାଦାନ ଏଠି ଅଛନ୍ତି ନା ନାହିଁ? ଯଦି ଗୋଟିଏ ସେଟ୍ର ସବୁ ଉପାଦାନ ଆର ସେଟ୍ର ଉପାଦାନ ହୋଇଥାନ୍ତି, ତାକୁ କୁହାଯାଏ କଣ? କୁହାଯାଏ ଉପସେଟ୍। ବୁଝିହେଲା? ଉପସେଟ୍ରେ ଏଇ ବଙ୍କାଟା ଯାହାର ଉପାଦାନ ଗୁଡ଼ିକ ଥିବେ, ଯାହାର ଉପାଦାନ ଗୁଡ଼ିକ, ଆଉ ଏପଟା ହଉଛି ବଡ଼ ସେଟ୍। ବଡ଼ ସେଟ୍ କଣ? ଆକୁ କୁହାଯାଏ ଅଧି ସେଟ୍। ଅଧି ସେଟ୍ ମାନେ ସୁପର ସେଟ୍। ସୁପର ମାନେ ସବୁ ତାର ଅଛି। ତାମାନେ ଆ ଭିତରର ଉପାଦାନ ଗୁଡ଼ିକ ଆର ଉପାଦାନ ଗୁଡ଼ିକ ଆ ଭିତରେ ଅଛନ୍ତି। ବୁଝିହେଲା? ବୁଝିହେଲା? ମନେକରେ ମୁଁ ନେଲି ଆଉ ଗୋଟେ ଛୋଟ ଉଦାହରଣଟେ ନେବି। ଏ ହଉଛି 1, 2, 3, ବି ହଉଛି 0, 1, 2, 3, 4, 5। ବି ର ଉପାଦାନ 0 ଏଇଠି ଅଛି କି ନାହିଁ, କିନ୍ତୁ ଏ ର ଉପାଦାନ 1 ଏଇଠି ଅଛି, 2 ଏଇଠି ଅଛି, 3 ଏଇଠି ଅଛି। ତାହେଲେ ଏ ସେଟ୍ ର ସବୁ ଉପାଦାନ ବି ସେଟ୍ ର ଉପାଦାନ ହେଇଥାନ୍ତି, ତ ଏ ସେଟକୁ ବି ସେଟ୍ ର କଣ କୁହାଯାଏ? ଉପସେଟ୍। ଯାହାର ସବୁ ଉପାଦାନ ଥିବେ, ଯୋଉଠି ଥିବେ, ସେଟା ସେ ଖୋଲା ପଟଟା ରହିବ। ଚିହ୍ନ ଦେଲା ବେଳେ ମନେ ରଖିବ, ଏ କୁ ବି ର ଉପସେଟ୍ କୁହାଯାଏ। ବୁଝିଗଲା? ତାହେଲେ ଉପସେଟରୁ ଆମେ ଗୋଟେ କଥା ଜାଣିଲେ, ମନେକର ଗୋଟିଏ ସେଟ୍ ହଉଛି, ଆଉ ଗୋଟେ ଉଦାହରଣ ନେବା, ଏ 1, 2, 3, ପୁଣି ଏଟା 1, 2, 3। ତାହେଲେ ସମାନ ସେଟ୍, ସେଇ ସଂଖ୍ୟା ନିଜେ ନିଜେ ନିଜ ସେଟ୍ରେ ସବୁ ଉପାଦାନ ଗୁଡ଼ିକ ତା ଭିତରେ ଅଛନ୍ତି ନା ନାହିଁ? ତ ନିଜେ ନିଜର ଉପସେଟ୍ ହେଇପାରିବ ନା ନାହିଁ? ଠିକ ନା ନାହିଁ? ନିଜେ ନିଜର ଉପସେଟ୍, କାରଣ ନିଜର ସବୁ ଉପାଦାନ ନିଜ ଭିତରେ ଅଛି। ସେଇଭଳିଆ ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ଉପାଦାନ ହେଇପାରିବ ନା ନାହିଁ? ହେଇପାରିବ। ଶୂନ୍ୟ ସେଟ୍ କିଛି ନାହିଁ, ଗୋଟିଏ ଏ ର ଉପାଦାନ, ଏ ର ଉପସେଟ୍ ହେଇପାରିବ ନା ନାହିଁ? ହଁ, ୟା ଭିତରେ କିଛି ନାହିଁ, ୟା ଭିତରେ କିଛି ନଥାଇକି ସବୁ ଅଛି। ତାହେଲେ ଶୂନ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ନା ନାହିଁ? ଆଉ ନିଜ ସେଟ୍ ନିଜର ଉପସେଟ୍ ନା ନାହିଁ? ଏ ଦିଟା କଥା ମନେ ରଖିଥିବ। ନିଜେ ନିଜର ଉପସେଟ୍, ଶୂନ ବି ସମସ୍ତଙ୍କର ଉପସେଟ୍। ଆଉ ଉପସେଟ୍ କାହାକୁ କୁହାଯାଏ ନା ଗୋଟିଏ ସେଟ୍ର ସମସ୍ତ ଉପାଦାନ ଅନ୍ୟ ସେଟ୍ର ଉପାଦାନ ହୋଇଥିଲେ ସେଇ ସେଟ୍ଟାକୁ ଅନ୍ୟ ସେଟ୍ର ବଡ଼ ସେଟ୍ର ଉପସେଟ୍ କୁହାଯାଏ। ବୁଝିହେଲା? ବୁଝିହେଲା?